ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ, ଖାସ କରିକି ମୋ ପୁଅ ତରଫରୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା। କହିବାକୁ ଗଲେ ଆମ ଗାଁରେ ନା ବାହୁଡ଼ା ଯାତ୍ରା 3 ଦିନ ପାଳନ କରାଯାଏ। ପ୍ରଥମ ଦିନ ତ ରଥ ଅଳ୍ପ ଟଣା ହୋଇକି ହିଁ ରଖାଯାଇଥାଏ। ତାପରେ ଠାକୁରଙ୍କ ସାମ୍ନାରେ ହିଁ ଆମର ମାନେ ପ୍ରତିବର୍ଷ କହିବାକୁ ଗଲେ ମୁଁ ଯେବେଠୁ ଜାଣିଛି, ସବୁ ବର୍ଷ ଆମର ରଜ ନାଟ ଲାଗେ। ତା ସହିତ ଆଉ ଗୋଟିଏ ଦିନ କ'ଣ ନା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ଗାଁ ଲୋକମାନେ ମଧ୍ୟ ଏମିତି ରାମାୟଣ, ମହାଭାରତ ଏମିତି କିଛି ଶିଖିଥାନ୍ତି, ନୃତ୍ୟ ପରିବେଷଣ କରିଥାନ୍ତି। କିନ୍ତୁ ଏ ବର୍ଷ ଆମର ଲାଗିଥିଲା ଏଠି ଭଜନ ସମାରୋହ ହୋଇଥିଲା। ସେଇ ସବୁ ସରିବା ପରେ ତାପରେ ଯାଇକି ଆମର ରଥ ଟଣା ହୋଇଥାଏ। ଆଉ ଠାକୁରଙ୍କ ସାମ୍ନାରେ ସବୁ ବର୍ଷ ଏମିତି ହୋଇଥାଏ। ଏ ବର୍ଷ ରଜନାଟ ଯେହେତୁ ଲାଗିଥିଲା, ଆପଣମାନଙ୍କୁ ଟିକେ ଏଠି ଦେଖେଇ ଦେଇଥିଲେ। ଏଠି ଦେଖୁନାହାନ୍ତି, ଆଉ ଯେଉଁଦିନ ରଥ ଟଣା ହୋଇଥିଲା, ମା ପୁଅ ଆମେ ଜଗିକି ବସିଛୁ କି ଠାକୁର କେବେ ଆମ ଘର ସାମ୍ନାକୁ ଆସିବେ, ଆମେ ଦେଖିବୁ। ଏଠି ରଥ ଟଣା ଚାଲିଥିଲା ଆଉ ମୋ ପୁଅ ତ ବ୍ୟଗ୍ରତାର ସହିତ ଚାହିଁକି ହିଁ ବସିଛି, ମାନେ କେତେବେଳେ ରଥ ଆସିବ, ମାନେ ସବୁ ବୁଝିଲା ଭଳି ହିଁ ଚାହିଁକି ବସିଥାଏ। ଏଠି ଦେଖୁନାହାନ୍ତି, ମା ଯାଉଛନ୍ତି ଠାକୁରଙ୍କୁ ଅଟକିବା ପାଇଁ। ଯେହେତୁ ତାଙ୍କ ଉପରେ ରାଗିଛନ୍ତି, ଏତେ ଦିନ ହେଲାଣି ତାଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ସେଥିଲାଗି ତାଙ୍କୁ ଅଟକିବାକୁ ଯାଉଛନ୍ତି। ଆଉ ପ୍ରଭୁ ଜଗନ୍ନାଥ ସେ ରସଗୋଲା ଖୁଆଇକି ତାଙ୍କ ମାନ ଭଞ୍ଜନ କରିଦେବେ ଆଉ ନା କ'ଣ? ପ୍ରଭୁଙ୍କ ଉପରେ ବା କେତେ ସମୟ ଯେ ମା ରାଗିକି ରହିପାରିବେ, କହୁନାହାନ୍ତି? ଏଠି ମୋ ପୁଅ ଦେଖୁନାହାନ୍ତି, ଧୀରେ ଝରକା ବାଟେ ମନ ଧ୍ୟାନ ଲଗେଇକି ଶୁଣୁଛି। ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଦେଖୁନାହାନ୍ତି, ଠିଆ ହୋଇକି ଏତେ ଜୋରସେ ପୁରା ଦମ୍ଭ ସହକାରେ ଠିଆ ହୋଇକି ଲୋକମାନଙ୍କୁ ଚିଲେଇ ଚିଲେଇ ଡାକୁଥିଲା, କ'ଣ ନା ଦେଖ ଦେଖ ବୋଲି। ମୁଁ ବି ପୁଅକୁ କହୁଥିଲି କ'ଣ ନା ଏ ବର୍ଷ ଯେହେତୁ ଅଜା ଘରେ ଅଛୁ, ମନ ଭରିକି ଦେଖିନେ, କେଜାଣି କେଉଁ ବର୍ଷ ପୁଣି ଥରେ ତୁ ଦେଖିପାରିବୁ ନା ନାହିଁ। ଏଠି ମା ପୁଅ ଆମେ ଶାନ୍ତିରେ ଆରାମସେ ବସିକି ଦେଖୁଥିଲୁ। ଏମିତିରେ ନା ପ୍ରାୟ 3-4 ବର୍ଷ ହେବ ମୁଁ ବି ଆମ ଗାଁ ରଥଯାତ୍ରା ଦେଖିପାରିନଥିଲି। ଏ ବର୍ଷ ମୋ ପୁଅ ଯୋଗୁଁ ହିଁ ମୋର ଭାଗ୍ୟ ହୋଇଥିଲା ବୋଧେ ଦେଖିବାକୁ। ଏମିତିରେ ମୋ ପୁଅର ଭାଗ୍ୟ ହିଁ କହିବାକୁ ଗଲେ ବହୁତ ହିଁ ଭଲ। ମାନେ ବର୍ଷେ ନ ପୁରୁଣୁ ତାକୁ ସେ ସିନା ମନ୍ଦିରକୁ ଯାଇପାରିବନି, କିନ୍ତୁ ଠାକୁରଙ୍କୁ ସେ ନିଜ ସାମ୍ନାରେ ଦେଖିବାକୁ ପାଇଥିଲା। ଆଉ ଆଜି ଆଉ ଗୋଟିଏ ଖୁସି ଖବର କ'ଣ ନା ମୋ ପୁଅକୁ 6 ମାସ କମ୍ପ୍ଲିଟ୍ ହୋଇଗଲା ବାହୁଡ଼ା ଯାତ୍ରା ଦିନ ଖାସ କରିକି। ଆଉ ଏଥିଲାଗି ତ ମୋ ମନ ବହୁତ ହିଁ ଖୁସି। କିନ୍ତୁ କ'ଣ କରିବା, ଯେହେତୁ ତା ଦେହଟା ଟିକେ ଭଲ ନାହିଁ, ସେଥିଲାଗି ମୁଁ ବି କିଛି ସେମିତି ପ୍ରିପାରେସନ୍ କରିନି। ଦେଖିବା ଆଗକୁ କ'ଣ କରିପାରିବା। ଟିକେ ବିଳମ୍ବରେ ହଉ ପଛେ, ସେ ବହୁତ ହିଁ ଭଲ ହେଲେ ହିଁ ତାପରେ ଯାଇ ମୁଁ କିଛି ନା କିଛି କରିବି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।